ଝରାଅ ଆଖିରୁ ଟୋପେ ବାରି, ସେ ଯେ ଟଳି ପଡ଼ିବ ଶ୍ରୀମନ୍ତେ ହିନ୍ଦୁସ୍ଥାନର ଟେକ ପାଇଁ। ହେ ମୋ ଦେଶର ନର ନାରୀ, ଝରାଅ ଆଖିରୁ ଟୋପେ ବାରି।
ହେଲା, thank you.
ଧନ୍ୟବାଦ ମାଧବ। ଆଉ ଗୋଟେ ଗୀତ ଗୋଟେ ହବ, ରୁନା ଗୀତ ଗୋଟେ ହବ।
ଭାଇନା, ଆଜି ଏ ମହତ କାର୍ଯ୍ୟର ଉଦ୍ଦେଶ୍ୟ କ'ଣ?
ଭଲ ଗୀତ ଗାଇଲା ପରେ ଇଚ୍ଛା ଲାଗୁନି ବୋଲି କହିବାଟା ଠିକ୍ ନାହିଁ ଭାଇନା, ଏଇଟା ଗୋଟେ।
ଇଏ ତ ମହତ କାର୍ଯ୍ୟ ନାହିଁ। ଇଏ
ନାଇଁ, ଯାହା ହେଲେ ବି ଆମର ସବୁ ସାମ୍ବାଦିକମାନେ ଗୋଟେ ଏକତ୍ରିତ ହୋଇଛନ୍ତି, ମାନେ ଏଇଟା ଗୋଟେ ମହତ କାର୍ଯ୍ୟ ବୋଲି ଆମେ ଭାବୁଛୁ।
ଆମ ଜୟପୁର ସାମ୍ବାଦିକମାନଙ୍କର ଏକତ୍ରିତ
ଫୁଲ୍ ଅଡ଼ିଏନ୍ସ ଦରକାର, ଅଡ଼ିଏନ୍ସ ନାହାନ୍ତି, ଅଡ଼ିଏନ୍ସ ଆସନ୍ତୁ।
ଏକତ୍ରିତରେ ଆମେ ସବୁଦିନେ ଯେଉଁ ରହୁଛୁ ଆମ ଟେନସନ୍ରେ, କାହାର ନ୍ୟୁଜ୍ ପଠାଇବା, କାହାର ଇଏ କରିବା, କାହାର ଇଏ କରିବା, କାହା ଫେଭର କରିବା, କାହା ବିରୋଧ କରିବା, ପ୍ରଶାସନ ବିରୋଧ କରିବା କିମ୍ବା ପ୍ରଶାସନ ଫେଭର କରିବା, ଏ ଚିନ୍ତାର ମୁକ୍ତ ହୋଇକିରି ଆଜି ଆମେ ସବୁ ଏକତ୍ରିତ ହେଇଛୁ।
ବହୁତ ବଢ଼ିଆ।
ଖାଲି ନିଜ ପାଇଁ ଆଉ ନିଜ ପରିବାର ପାଇଁ ଚିନ୍ତା କରି ଯେଉଁ ବସିଛୁ, ସେଇଟା ହେଉଛି ବଡ଼ କଥା। ଆଉ ଆଜି ଯେଉଁ ଏକତ୍ରିତ ହେଇଛୁ ଆମେ, ଯେତିକି ଏକତ୍ରିତ ହେଇଛୁ, ସମସ୍ତଙ୍କ ପାଇଁ ମୋର ଆନ୍ତରିକ ଶୁଭେଚ୍ଛା ଆଉ ଧନ୍ୟବାଦ।
ବହୁତ ବହୁତ ଧନ୍ୟବାଦ, ବହୁତ ବହୁତ ଧନ୍ୟବାଦ। ମ୍ୟାଡ଼ାମ୍, ଆପଣ କ'ଣ କହିବେ ଆଜିର ଏଇ କାର୍ଯ୍ୟକ୍ରମ ବିଷୟରେ?
ମୁଁ ତ ପ୍ରଥମେ ରବି ଭାଇନାଙ୍କୁ ଆଉ ସାନ ଚୌଧୁରୀ ଭାଇନାଙ୍କୁ ମୁଁ ଧନ୍ୟବାଦ ଦେବି, ଯେହେତୁ ସେମାନେ ଅର୍ଗାନାଇଜ୍ କରିକି ଆମର 50-52 ଜଣ ଯେଉଁ ସାମ୍ବାଦିକ ଭାଇ
यह है दुनिया का सबसे चिपकू और मजबूत वाटरप्रूफ ग्लू, जो कि किसी भी तरह के लीकेज को अपनी मजबूत चिपकने की शक्ति से चुटकियों में रिपेयर।
ଆଉ ମାନେ ଭାଇ ଭଉଣୀର ଯେଉଁ ଗୋଟେ ଭାଇଚାରା, ଭଉଣୀମାନଙ୍କର ସହିତ ଭଲ ସମ୍ପର୍କ ଅଛି, ତାକୁ ମୁଁ ଧନ୍ୟବାଦ ଦେବି। ଆଉ ଆଜ୍ଞା, ଆଗକୁ ବି ଏଇଭଳିଆ ରହୁ, ଜାରି ରହୁ, ଏଇଭଳିଆ ସାମ୍ବାଦିକମାନଙ୍କର ଏକତା ଜାରି ରହୁ ବୋଲି ମୋର
ତାହା ସୁଦୃଢ଼ ହେବାକୁ ଯାଉଛି ଆହୁରି ଟିକେ ଅଧିକ। ବହୁତ ବଢ଼ିଆ, ବହୁତ ବଢ଼ିଆ ଚିନ୍ତାଧାରା, ବହୁତ ବଢ଼ିଆ।